ସାନଖେମୁଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଲ ଅଟୋରୁ ଖସିପଡ଼ି 5 ବର୍ଷର ଶିଶୁର ମୃତ୍ୟୁ। ଡ୍ରାଇଭର ହଠାତ୍ ବ୍ରେକ୍ ମାରିବାରୁ ଅଟୋରୁ ଖସିପଡ଼ିଲେ ଶିଶୁ ଜଣକ। ମୃତ ଶିଶୁ ହେଲେ ଅଜୟ ପ୍ରଧାନ। ଅଟୋରେ ଥିଲେ 15 ଜଣ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ଗଞ୍ଜାମ ତିଳେଶ୍ୱରରୁ ଦିଗପହଣ୍ଡି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏକ ଦୁଃଖଦ ଖବର ଆସିଛି ସାନଖେମୁଣ୍ଡିରୁ। ସ୍କୁଲ ଅଟୋରୁ ଖସିପଡ଼ି 5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଡ୍ରାଇଭର ହଠାତ୍ ବ୍ରେକ୍ ମାରିଦେବାରୁ ଅଟୋରୁ ଖସି ପଡ଼ିଥିଲେ ଶିଶୁ ଜଣକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, କେତେବେଳେ ଏହି ଦୁଃଖଦ ଘଟଣା ଘଟିଛି?
ହଁ, ଦେଖନ୍ତୁ ମଧୁ, ଆଜି ସକାଳ ସମୟରେ ଯେତେବେଳେ ତିଳେଶ୍ୱର ଗ୍ରାମରୁ ଏକ ସ୍କୁଲ ଅଟୋ ଛାତ୍ରଛାତ୍ରୀମାନଙ୍କୁ ନେଇ ଦିଗପହଣ୍ଡି ଅଞ୍ଚଳରେ ଥିବା ଏକ ଶିଶୁ ମନ୍ଦିରକୁ ଛାତ୍ରଛାତ୍ରୀ ନେଉଥିବା ସମୟରେ ହଠାତ୍ ଦିଗପହଣ୍ଡି ନିକଟରେ ଅଟୋ ଚାଳକଟି ବ୍ରେକ୍ ମାରିଥିବା ଯୋଗୁଁ ଅଟୋରେ ବସିଥିବା ଜଣେ ଛାତ୍ର ଖସି ପଡ଼ିଥିଲେ, ଯାହାଦ୍ୱାରା କି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନେ ସ୍ଥାନୀୟ ଲୋକ ସେମାନଙ୍କ ପରିବାର ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ଦିଗପହଣ୍ଡି ମେଡିକାଲରେ ତାଙ୍କୁ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାଦ୍ୱାରା ସ୍ଥାନୀୟ ଲୋକେ ଓ ପରିବାର ଲୋକେ ଦିଗପହଣ୍ଡି ମେଡିକାଲ ସମସ୍ତେ ସମ୍ମୁଖରେ ରାଜରାସ୍ତାରେ ଧାରଣାରେ ବସିଥିଲେ। ସେମାନଙ୍କର ଦାବି ରହିଥିଲା ଯେ ସ୍କୁଲ ପକ୍ଷରୁ ହୁଅନ୍ତୁ କିମ୍ବା ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦବାକୁ ଦାବି ହୋଇଥିଲା। ମଧୁ,
ତେବେ ସତ୍ୟନାରାୟଣ, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି? ପୋଲିସ ପ୍ରଶାସନ ହସ୍ତକ୍ଷେପ କଲାଣି ଘଟଣାରେ?
ହଁ, ଦେଖନ୍ତୁ, ଦିଗପହଣ୍ଡି ଥାନା ପୋଲିସ ଓ ସ୍ଥାନୀୟ ପ୍ରଶାସନ ପରିବାର ପାଖରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଛନ୍ତି। ଯାହା ସରକାରୀ ଗାଇଡଲାଇନ ରହିଛି ସେ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମଧୁ,
ତେବେ ସତ୍ୟନାରାୟଣ, ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ଘଟଣା ବାରମ୍ବାର ଘଟୁଛି, ସରକାର ମଧ୍ୟ ସଚେତନ କରୁଛନ୍ତି, ଗାଇଡଲାଇନ ମଧ୍ୟ ରହିଛି ଏବଂ ଅଟୋରେ ଯେତିକି ପିଲା ଯିବା କଥା, ଯେତିକି ଲୋକ ଯିବା କଥା, ତାଠାରୁ ଅଧିକ ପିଲାଙ୍କୁ ନେଇ ଅଟୋ ଡ୍ରାଇଭର ଯାଉଛି, ଏ କଥା ବିଲକୁଲ ବି ମାନୁନାହାନ୍ତି। ଏଭଳି ଘଟଣା ସାମ୍ନାକୁ ଅନେକ ଥର ଆସିଛି। ଗୋଟିଏ ଅଟୋରେ 15ରୁ ଅଧିକ ଛାତ୍ରଛାତ୍ରୀ ରହିଥିଲେ, ଯାହାଫଳରେ କି ଏଭଳି ଦୁର୍ଘଟଣା ମଧ୍ୟ ଅନେକ ସମୟରେ ଆଗରୁ ଘଟିଛି। ବର୍ତ୍ତମାନର କ'ଣ କିଛି ପ୍ରତିକ୍ରିୟା ଆସୁଛି? ଡ୍ରାଇଭର ଜଣଙ୍କୁ ପୋଲିସ ପଚରାଉଚରା କରୁଛି, ଅଟକ ରଖିଛି। ଅଭିଭାବକମାନେ ତ ବର୍ତ୍ତମାନ ନିଶ୍ଚିତ ଭାବରେ ସେଭଳି ପରିସ୍ଥିତିରେ ନଥିବେ କିଛି କହିବା ପାଇଁ, କିନ୍ତୁ ଅଭିଭାବକମାନଙ୍କୁ ମଧ୍ୟ ସଚେତନତା ନିହାତି ଭାବରେ ହେବା ଦରକାର। ସତ୍ୟନାରାୟଣ।
ହଁ ମଧୁ, ଦେଖନ୍ତୁ, ଯେହେତୁ ଅଭିଭାବକ ମାନେ ଛାତ୍ରଛାତ୍ରୀ ମାନଙ୍କୁ ସୁରକ୍ଷିତ ସ୍କୁଲରେ ପହଞ୍ଚିବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ହେଫାଜତରେ ଛାଡ଼ିଥାନ୍ତି, କିନ୍ତୁ ଯେହେତୁ ଅଟୋ ଚାଳକ ଜଣଙ୍କ ଗୋଟିଏ ଅଟୋରେ 15 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ବସାଇ ସୁରକ୍ଷିତ ଭାବେ ନ ହେବା ଦ୍ୱାରା ଏଭଳି ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି। ଦିଗପହଣ୍ଡି ଥାନା ପୋଲିସ ଡ୍ରାଇଭରଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ସୂଚନା ମିଳୁଛି। ମଧୁ।
ଓକେ ସତ୍ୟନାରାୟଣ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ପାଢ଼ୀ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ ଯେ ଅନେକ ସଚେତନତା ସତ୍ତ୍ୱେ, ଗାଇଡଲାଇନ ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ବାରମ୍ବାର ଘଟୁଛି। ଓଭରଲୋଡିଂ ଯୋଗୁଁ ହିଁ ଏଭଳି ଦୁର୍ଘଟଣା ଘଟୁଛି ଏବଂ କେହି ବି କୌଣସି ପ୍ରକାର ସଚେତନ ହେବାକୁ ନାରାଜ। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଦେଖୁନାହାନ୍ତି ଯେ ଅଟୋରେ କେତେ ପିଲା ସ୍କୁଲକୁ ଆସୁଛନ୍ତି। ଅଟୋ ଡ୍ରାଇଭର ମଧ୍ୟ ଓଭରଲୋଡିଂ କରି ଆଣିବାକୁ ମନା କରୁନାହାନ୍ତି ଏବଂ ଏସବୁ ବାଦ ଅଭିଭାବକମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଛି ଯେ ନିଜ ପିଲାକୁ କିଭଳି ସୁରକ୍ଷିତ ଭାବରେ ସ୍କୁଲରେ ପଠାଇବା, କିନ୍ତୁ ଅଭିଭାବକମାନେ ମଧ୍ୟ ସେତିକି ସଚେତନ ହେଉନାହାନ୍ତି। ଓଭରଲୋଡ କରି ଅଟୋରେ ନିଜ ପିଲାଙ୍କୁ ପଠାଉଛନ୍ତି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟୁଛି। ଅଟୋରେ ସାଇଡ୍ ରଡ୍ ରହିଥିଲା ନା ନାହିଁ ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ନାହିଁ। ଓଭରଲୋଡିଂ ଯୋଗୁଁ ହିଁ ଏ ଘଟଣା ଘଟିଛି, ଯାହା ବାରମ୍ବାର ଅନେକ ସମୟରେ ଅନେକ ଥର ଦେଖିବାକୁ ମିଳୁଛି। ତା ସତ୍ତ୍ୱେ ମଧ୍ୟ କେହି ବି ସଚେତନ ହେଉନାହାନ୍ତି ଏବଂ ବର୍ତ୍ତମାନ ଏଭଳି ଏକ ଦୁଃଖଦ ଖବର ଆସିଛି, 5 ବର୍ଷର ଶିଶୁ ଅଟୋରୁ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି।